ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ welcome. ଦେଖନ୍ତୁ, ମୁଁ ଏଠି ଚିକେନ୍ ପକୋଡ଼ା ନେଇ ଆସିଛି ଖାଇବା ପାଇଁ। କଣ୍ଟା ପିସ୍ ଚିକେନ୍ ମାନେ ପକୋଡ଼ା ଥିଲା ଆଉ ୱିଙ୍ଗସ୍ ବି ଥିଲା ଦୁଇଟା, ଆଉ ପିଆଜ, ଗ୍ରୀନ୍ ଚଟନି। ଦେଖନ୍ତୁ, ମୁଁ ଗ୍ରୀନ୍ ଚଟନି ସହିତ ପିଆଜ ସହିତ ପୁରା ମସ୍ତ ଏନ୍ଜୟ କରିକି ଖାଉଛି ଆଉ ବହୁତ ଭଲ ଲାଗୁଥିଲା। ଗରମ ଗରମ ଥିଲା ପକୋଡ଼ା। ଗରମ ଗରମ ହିଁ ବହୁତ ଟେଷ୍ଟି ଲାଗେ। ସବୁ ଜିନିଷ ଗରମ ଗରମ ହିଁ ବହୁତ ଟେଷ୍ଟି ଲାଗେ। ସବୁ ଜିନିଷ ଗରମ ଗରମ ଖାଇବା ହିଁ କଥା। ଦେଖନ୍ତୁ, ଗରମ ଅଛି, ସେଥିପାଇଁ ମୁଁ ଟିକେ ଟାଇମ୍ ନେଇକି ଧୀରେ ଧୀରେ କରିକିନା ଖାଉଛି, କାହିଁକିନା ଖାଇ ହେଉନି ଏତେ ଜଲ୍ଦି, ପୁରା ଗରମ ଅଛି ନା, ସେଥିପାଇଁ ଟିକେ ଧୀରେ ଧୀରେ କରିକିନା ଖାଇବାକୁ ପଡ଼ୁଛି। ମୁଁ ଦେଖୁଛି କେଉଁ ପିସ୍ଟା ଇଜି ହେବ ଖାଇବା ପାଇଁ, କାହିଁକିନା ସବୁ ପୁରା ଏତେ ଗରମ, ଡାଇରେକ୍ଟ ପୁରା ଗରମ ତେଲରୁ ଛଣା ହେଇକି ପୁରା ପ୍ଲେଟ୍ରେ ଆଣିଛି ମୁଁ। ଆଉ ସେଥିପାଇଁ ମୁଁ ଦେଖି ଦେଖିକିନା କେଉଁଟା ଜଲ୍ଦି ଖାଇ ହେବ, ଧୀରେ ଧୀରେ ଥଣ୍ଡା ହେଲେ ଖାଇବି, ଏମିତି ଭାବି ଭାବିକିନା ଗୋଟେ ଗୋଟେ ପିସ୍ ଧରିକିନା ମୁଁ ଖାଉଛି। ତ ପୁରା ଏନ୍ଜୟ କରିକି ଖାଉଥିଲି ସେଇ ଟାଇମ୍ରେ, ବଢ଼ିଆ ଲାଗୁଥିଲା। ଏଇଟା କାଲିର ସନ୍ଧ୍ୟାର ଭିଡ଼ିଓ। ତ ଏମିତି ଥିଲା। ବାସ୍, ଏଠି ସରିଗଲା ମୋର। ତା ପରଦିନ ସକାଳୁ ମୁଁ ପୁରା ସକାଳୁ ପୁରା ପଳେଇଲି। ଗରମ ଗରମ ଏଇଟା ଭଟୁରେ ସହିତ ମୁଁ ମଟର ତରକାରୀ ଖାଇବି। ଛୋଲେ ଭଟୁରେ ସବୁ କିଛି ଥିଲା, ବାକି ମୁଁ ଗରମ ଗରମ ଭଟୁରେ କହିଲି ଛାଣିବା ପାଇଁ। ଏ ମଟର ତରକାରୀ ଦେଇକିନା ଛୋଲେ ଭଟୁରେ ଏଇନା ଖାଇବି। ତ ଦେଖନ୍ତୁ, ଭଲ ଲାଗୁଥିଲା, ବାକି ତରକାରୀଟା ଟିକେ ଖଟା ଖଟା ଲାଗୁଥିଲା। ମେ ବି ସେ କିଛି ମାନେ ଉପମା, ଚକୁଳି ଏସବୁ ଥିଲା, ଏମିତି ସମ୍ବର ମସଲା ଫସଲା କି କିଛି ଆମଚୁର ପାଉଡ଼ର କ'ଣ ଗୋଟେ ବୋଧେ ଦେଇଥିଲେ, ସେଥିପାଇଁ ଘୁଗୁନିଟା ଟିକେ ଖଟା ଲାଗୁଥିଲା। ପୁରୀ ଟିକେ ଏତେ ଭଲ ଲାଗୁନଥିଲା ବୋଲି ମୁଁ ଭଟୁରେ ଖାଇଲି। ତ ଭଟୁରେଟା ବହୁତ ଟେଷ୍ଟି ଥିଲା, ବାକି ମଟର ତରକାରୀଟା ଟିକେ ଖଟା ଲାଗୁଥିଲା। ବାକି ଭଲ ଥିଲା, ଏତେ ବି ଖରାପ ନଥିଲା। ବାକି ଭଟୁରେଟା ବେଷ୍ଟ ଥିଲା, ମଟର ତରକାରୀଟା ଖଟା ଲାଗୁଥିଲା। ଛୋଲେ ଖାଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ପୁରୀ ଖାଇବା ଆଶାରେ ଯାଇଥିଲି। ପୁରୀ ଟିକେ ଭଲ ଲାଗୁନଥିଲା ବୋଲି ମୁଁ ଭଟୁରେ ଖାଇଲି। ଏଠି ଦହିବରା ଆଳୁଦମ ସକାଳୁ ସକାଳୁ ଯାଇଥିଲି ଖାଇବା ପାଇଁ, ତ ଯେଉଁ ଦୋକାନ ମିଳିଲା ମୁଁ ଖାଇଲି। ତ ଏଠି ଗରମ ଗରମ ଦହିବରା ଆଳୁଦମ ଜଷ୍ଟ ମାନେ ଖୋଲା ହେଲା। ଦହିବରା ମୁଁ କହିବିନି ପୁରା ୱାଓ ଥିଲା, ଖରାପ ବି ନଥିଲା, ବାକି ୟାଠୁ ବହୁତ ବେଷ୍ଟ ଦହିବରା ମୁଁ ଖାଇଛି। ବାକି ଯାହା ଥିଲା, ସକାଳୁ ସବୁ ଦୋକାନ ଖୋଲି ନଥିଲା ଏତେ ଜଲ୍ଦି, ଭଲ ଥିଲା। ତ ଏଠି ମୋର ପୁରା ଗରମା ଗରମ ଦହିବରା ଲଙ୍କା ଫଙ୍କା ଦଳିକିନା ପୁରା ରେଡ଼ି ହେଇଗଲା। ତ ଦେଖନ୍ତୁ, ମୁଁ ଏଇନା ଫଟାଫଟ ଦହିବରା ଆଳୁଦମ ଖାଇନେବି। ଆଉ ଦହିବରା ତ ଖାଇସାରିଲା ପରେ ଦହି ପାଣି ପିଇବାକୁ ବହୁତ ଭଲ ଲାଗେ। ମୁଁ ଏଠି ଦହି ପାଣି ବି ନେଇ ଆସିଛି। ତ ସରିଲା, ଏବେ ଆମେ ଯିବା ପଇଡ଼ ପିଇବା। ଭଟୁରା ତରକାରୀ ଆଉ ଦହିବରା ଆଳୁଦମ ଖାଇଲା ପରେ ମୋତେ ପଇଡ଼ ପିଇବା ପାଇଁ ଇଚ୍ଛା ହେଲା। ତ ଏଠି ପଇଡ଼ ପିଇଦେବା। ମୁଁ ଅଳ୍ପ ନାଳି ଥିବା ପଇଡ଼ କହିଲି ଦେବା ପାଇଁ ସେ ମଉସାଙ୍କୁ, ସେ ଦେଲେ। ଆଉ ଭଲ ଥିଲା ପଇଡ଼, ମିଠା ଥିଲା, ବେଶୀ ବି ମିଠା ନଥିଲା, ଯେମିତି ଯାହା ପଇଡ଼ ରହିବା କଥା ଥିଲା। ବାସ୍, ସେଇଠି ଦେଖନ୍ତୁ, ମୋତେ କାଢ଼ିକିନା ମଉସା ଦେଇଦେଲେ। ତ ଏମିତି ଖାଇ ଖୁଆକିନା ମୁଁ ଘରକୁ ପଳେଇ ଆସିଲି। ତାପରେ ଏଇଟା ଆମର କିଶୋର ଭାଇ ମଟନ୍ ଆଉ ତା'ର ସାଲାଡ଼, ଭାତ ଆଉ ପିଆଜ ଆଚାର। ତ ଏମିତି ମୁଁ ଘରକୁ ଆଣିଥିଲି ଖାଇବା ପାଇଁ। ଆଉ କିଶୋର ଭାଇର ଚୁଲିରେ ବି ତ ଏତେ ଖାସ୍ ଲାଗୁନଥିଲା, ଆଉ ଏଇଠି କ'ଣ ଲାଗିବ? ଏତେ ବି ଖାସ୍ ନଥିଲା, ଚଳିବ। ବାକି ଯେମିତି ଯାହା ଥିଲା ମୁଁ ଖାଇଲି ଯେତିକି ଯାହା, ଆଉ ଯାହା ନ ଖାଇପାରିଲି ଫିଙ୍ଗିଦେଲି। ବାକି ଏତେ ବି ଭଲ ନଥିଲା। ଆଉ ତ ଏଇଟା ଦେଖନ୍ତୁ, ମୁଁ ଖାଉଛି।
କାହିଁକିନା ମୁଁ ବହୁତ ଭଲ ମଟନ୍ ଖାଇଛି ଆଉ ମୁଁ ବି ବହୁତ ଭଲ ରୋଷେଇ କରେ। ଲୋକମାନେ ଯିଏ ଖାଇନାହାନ୍ତି, ଯାହା ଖାଇଦେଇକି ଓ ଆ କହିକି ପୁରା ରିଭ୍ୟୁ ଦେଇ ଦେଉଛନ୍ତି, ବହୁତ ଘଟିଆ ରିଭ୍ୟୁ। ମୁଁ ପୁରା ରିଏଲ୍ କଥା କହୁଛି, ଏତେ ବି ଖାସ୍ ନାହିଁ, ଚଳିବ। ଆଉ ଯେଉଁଠି ଭଲ ଲାଗିବ ମୁଁ ସତ କଥା କହିବି, ଯେଉଁଠି ଖରାପ ଲାଗିବ ସେଇଠି ଓଭିୟସଲି ମୁଁ କହିବି ଭଲ ଲାଗୁନି ବୋଲି। ବାକି ଖାଇବା କଥା ଖାଉଛି। ଆଉ ଆଚାର ଆହୁରି ଟେଷ୍ଟି ଥିଲା। ତ ଏମିତି ଥିଲା ଆଜିର ଲଞ୍ଚ। ମଟନ୍, ଭାତ, ସାଲେଡ଼, ପିଆଜ କାଟିକି ଆଣିଥିଲି, ଆଚାର, ବାସ୍ ଏକୁ ମୁଁ ଖାଇଦେବି ଏଇନା। ଖାଇକିନା ମଟନ୍ ପିସ୍ ଗୁଡ଼ା ଭଲ ସିଝିଥିଲା, ସବୁ ଠିକ୍ଠାକ୍ ଥିଲା, ବାକି ଟେଷ୍ଟ ଏତେ ବି ନାହିଁ। ମାନେ ଗୋଟେ ଖାଇବୁ ଶାନ୍ତିରେ ଗୋଟେ ମନ, ମାନେ ହେଭି ମସଲା କରିଦେଉଛନ୍ତି, ପାଣି ପାଣି ଝୋଳ। ମଟନ୍ର ଝୋଳ ଟେଷ୍ଟି, କିନ୍ତୁ ଯେତେ କମ୍ ମସଲା ହେବ, ମାନେ ଯେତେ ଦେଶୀ ମସଲା ହେବ, ଖାଲି ମସଲା ଇଆଡ଼ୁ ସିଆଡ଼ୁ ଗନ୍ଧ, କଞ୍ଚା ସ୍ମେଲ୍, ମୋତେ ତ ସତରେ ବହୁତ ଘଟିଆ ଲାଗିଲା ଖାଇବା ପାଇଁ। ଆଣିଛି ଯେତେବେଳେ ତ ଖାଇବି ନା, ଯେତିକି ଯାହା ପାରିଲି ଖାଇଲି। ଆଉ ତାପରେ ଖାଇସାରିଲା ପରେ ମୁଁ ଏଠି ମୋର କୋଲ୍ଡ ଡ୍ରିଙ୍କସ୍ ନେଇ ଆଇଲି, ସ୍ପ୍ରାଇଟ୍। ତ ସ୍ପ୍ରାଇଟ୍ ଏବେ ପିଇଦେବି। ଦେଖନ୍ତୁ, ପୁରା ସ୍ପ୍ରାଇଟ୍ ଏଇନା ଏନ୍ଜୟ କରିକି ପିଇଦେବି। ସ୍ପ୍ରାଇଟ୍ ପିଇ ସାରିଲା ପରେ ମୁଁ ଯିବି ଆମର ଖାଇବା ପାଇଁ। ପନିରର ଷ୍ଟିମ୍ ମୋମୋ ଖାଇବି ଚଟଣି ସହିତ। ଏଇନା ଖାଇବା। ଦେଖନ୍ତୁ, ମୁଁ ନେଇ ଆସିଛି ଏଠି, ଖାଇବା। ତାପରେ ଏଇଟା ଏତେ ବେକାର ଥିଲା, ମୁଁ ଗୋଟେ ଦୁଇ ସ୍ପୁନ୍ ବି ଖାଇନି, ଛାଟିଦେଲି। ବହୁତ ଘଟିଆ ଥିଲା। ପାମ୍ପଡ଼ ତ ମସ୍ତ ଥିଲା, ବଢ଼ିଆ ଲାଗୁଥିଲା, ସତରେ ବଢ଼ିଆ ଥିଲା ପାମ୍ପଡ଼। ମୁଁ ସେଠି ଖାଇଲି। ଖାଇସାରିଲା ପରେ ଫିର୍ ତାକୁ ଜରିରେ ଭାଙ୍ଗିକିନା ଦେଖନ୍ତୁ ବସିକି ଫିର୍ ଖାଇଲି। ବହୁତ ବଢ଼ିଆ ଥିଲା ପାମ୍ପଡ଼, ମସ୍ତ ଲାଗିଲା। ଏଇଟା ମୁଁ ମେଳାରେ ହିଁ ଖାଇଲି, ବଢ଼ିଆ ଲାଗୁଥିଲା। ତାପରେ ଯେଉଁ ମଥୁରା କେକ୍, ସେଥିରୁ ଖାଇଲି। ମଥୁରା କେକ୍ ବି ଟେଷ୍ଟି ଥିଲା। ତାପରେ ମୁଁ ମେଳାରୁ ଏଇ ବାଦାମ ଲଡ଼ୁ ଆଣିଥିଲି କିଣିକି। ମୋତେ ବାଦାମ ଲଡ଼ୁ ବହୁତ ପସନ୍ଦ, ମୁଁ ଯେଉଁଠି ଦେଖେ କିଣେ, ମୋତେ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ବହୁତ ଭଲ ଥିଲା, ବହୁତ ଭଲ ଥିଲା ବାଦାମ ଲଡ଼ୁ, ବହୁତ ହି ଟେଷ୍ଟି ଥିଲା, ପୁରା କ୍ରିସ୍ପି, ମଜା ଆସିଗଲା ଖାଇକି। ମୁଁ ଏଇଟା ଘରେ ଆସିକିନା ଖୋଲିକିନା ଇଏ କରୁଥିଲି, ଭଲ ଲାଗିଲା ଖାଇବାକୁ। ତ ଏମିତି ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you.